ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରଂ ତତ୍ପଦं ଦର୍ଶିତ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରं ଧରं ବିଷ୍ଣୁः ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟं ନରଚୈବं ନରୋତ୍ତମं ଦେବୀं ସରସ୍ୱତୀ ଚୈବ ତतो ଜୟमुदीरयेत्। ବ୍ୟାସं ବସିଷ୍ଠମତ୍ତାରं ଶକ୍ତେः ପୁତ୍ରମକଳସଜं ବନ୍ଦେ ପରାଶରାତ୍ମଜାସୁଗତାतं ତପୋନିଧं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବେଦାୟ ବସିଷ୍ଠାୟ ନମୋ ନମଃ। ଅଚତୁରାବଦनं ବ୍ରହ୍ମା ବାହୁರೋ ପୁରୋହରେ ଅଭାଲୋ ଲୋଚନ ଶମ୍ଭୁର୍ଭଗବାନ ବାଦରାୟଣୀ। ନମସ୍କାର ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ କରିବା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଯେ ପରୀକ୍ଷିତ ରାଜା ଅଭିଶାପ ପାଇଥିଲେ, ତାଙ୍କୁ ମୁକ୍ତି କିଏ ଦବ? ସେ ଋଷି କହିଲେ, ଚିନ୍ତା କରିବାର ନାହିଁ ରାଜନ, ଆମେ ବ୍ରାହ୍ମଣ, କେବେ କାହା ଉପରେ କ୍ରୋଧ କରିବା ଉଚିତ ନୁହଁ। ସଠିକ କଥା କହିଥିଲେ ଋଷି। ବ୍ରାହ୍ମଣ ମନେ ଯେ କ୍ରୋଧ ରଖିବ ତାର ଜୀବନ ଯାକ କୌଣସି ନା କୌଣସି ଭାବରେ ଅସୁବିଧା ହବ। ତେଣୁ ଉଦାହରଣ ରୂପେ ଯେତେବେଳେ ଦେଖିବା, ବାମନ, ବିଷ୍ଣୁ ଯଥା ନରସିଂହ ଭଳିଆ ଯେତେବେଳେ ଠାକୁର ଈଶ୍ୱର ମାନେ ବ୍ରାହ୍ମଣ ହେଇକି ଜନ୍ମ ହେଇଥିଲେ, ମନରେ କୌଣସି କ୍ରୋଧ ରଖିନଥିଲେ। ତେଣୁ ରାଜା କହିଲେ ଯେ ନାଇଁ, ତମେ ମହର୍ଷି ବ୍ୟାସ ମହାଭାରତ ରଚନା କରିଛନ୍ତି, ଯଦି ମହାଭାରତ ତମେ ଶ୍ରବଣ କରିବ ତେବେ ମହାଭାରତ ଶ୍ରବଣ ଦ୍ୱାରା ତୁମକୁ ମୃତ୍ୟୁ ହେଲେ ମଧ୍ୟ ମୋକ୍ଷ ପ୍ରାପ୍ତି ହବ। ଠିକ ସେହିପରି ରାଜା ସେଇଦିନ ସନ୍ଧ୍ୟା ସମୟରେ ଗଲେ, ଦେଖିଲେ ଆଶ୍ରମରେ କେହି ନାହାନ୍ତି, ଅଛନ୍ତି କିଛି ଶିଷ୍ୟଗଣ, ଯଥା ଅଛନ୍ତି ଶୁକଦେବ। ସେ ଶୁକଦେବ ଅଛନ୍ତି। ରାଜା ଯାଇ କହିଲେ, ହେ ମହର୍ଷି ବ୍ୟାସ, ଯଥା ମତେ ମୋକ୍ଷର ମାର୍ଗ ଦରକାର। ବ୍ୟାସ ମହର୍ଷି ନାହାନ୍ତି ଆଶ୍ରମରେ। ତେଣୁ ଯେତେବେଳେ ବ୍ୟାସ ମହର୍ଷି ନାହାନ୍ତି ଆଶ୍ରମରେ, ତାଙ୍କର ପୁତ୍ର ଶୁକମୁନି ଅଛନ୍ତି। ଶୁକମୁନି କହିଲେ, ହେ ମହର୍ଷି, ମତେ ଏହି ଅଭିଶାପରୁ ମୁକ୍ତ କରନ୍ତୁ। 7 ଦିନ ଭିତରେ ମୋର ମୃତ୍ୟୁ ହବ, କଣ କରିବି କିଛି ଜାଣିପାରୁନାହିଁ। ମହର୍ଷି କହିଲେ, ହେ ରାଜନ, 7 ଦିନ ଭିତରେ ତମର ମୃତ୍ୟୁ ଅବଶ୍ୟ ହବ, କାରଣ ଏହା ତ ବିଧିର ବିଧାନ, ଯଦି ଜନ୍ମ ନେଇଛ ତାହେଲେ ମୃତ୍ୟୁ ହବ। ତେଣୁ ନର୍କର ମାର୍ଗରୁ କିପରି ଉଦ୍ଧାର ହବ ତମେ, ତାହା ବିଷୟରେ ଆଜି ଠୁ ଆମେ ମହାଭାରତ ଅଧ୍ୟୟନ କରିବା। ତେଣୁ ରାଜନ ସେଇଠି ବସିଲେ ଏବଂ ତାଙ୍କୁ ମହାଭାରତ ଶୁଣେଇଲେ ମହର୍ଷି ଶୁକଦେବ। ଶୁକଦେବ ଯେତେବେଳେ ବ୍ୟାସଙ୍କର ରଚିତ ମହାଭାରତ ଶୁଣେଇଲେ, ସମସ୍ତ ଅଧ୍ୟାୟ ଶ୍ରବଣ କଲା ପରେ ଯେତେବେଳେ ସର୍ପଟି ଆଇଲା, କାଳକୂଟ ସର୍ପଟି ଆଇଲା, ରାଜାଙ୍କୁ କାମୁଡ଼ିଲା। ରାଜାଙ୍କର ଯେତେବେଳେ ମୃତ୍ୟୁ ହେଲା, ରାଜା ଆଜ୍ଞା ନା ସ୍ୱର୍ଗ ଗଲେ, ନା ମର୍ତ୍ତ୍ୟକୁ ଆଇଲେ, ନା ନର୍କକୁ ଗଲେ, ସିଧାସଳଖ ରୂପରେ ଭଗବାନଙ୍କ ଶରୀରରେ, ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରେ ସମ୍ମିଶ୍ରିତ ଭାବରେ ମିଶ୍ରିତ ହୋଇଗଲେ। ତେଣୁ ଆଜିକାର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଭିଡ଼ିଓଟିରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।